ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ସେ ନତାଶାକୁ ଡାଇରେକ୍ଟ କହିବେ, ଆଜି ତୋର ଶେଷ ଦିନ, ତୁ ଆଉ ବଞ୍ଚିବୁନି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତି ରୁମ୍ରେ ଥିବେ, ସେତେବେଳେ ରିଧି କଲ୍ କରି କହିବେ, ହ୍ୟାଲୋ ମୁକ୍ତି, ଏବେ ଘର ଲୋକ ତୋର ଆଉ ରାଗିଣୀ ଦିଦିଙ୍କର ଡିଏନ୍ଏ ଟେଷ୍ଟ କରୁଛନ୍ତି, ଆଉ ସେ ରିପୋର୍ଟ ଆଉ କିଛି ସମୟ ଭିତରେ ଘରେ ପହଞ୍ଚିବ। ଆଉ ରିଧିଙ୍କର ଏକଥା ଶୁଣି ମୁକ୍ତି ପୁରା ଅସ୍ତବ୍ୟସ୍ତ ହୋଇପଡ଼ିବେ। ଆଉ ଏତିକି ବେଳେ ହଠାତ୍ ବିବେକ ଆସି କହିବେ, ସେ ରିପୋର୍ଟକୁ ଆମକୁ ଇମିଡ଼ିଏଟଲି ଅଟକେଇବାକୁ ପଡ଼ିବ। ଏହା ଶୁଣି ମୁକ୍ତି କହିବେ, ତୁ ବ୍ୟସ୍ତ ହନା ବିବେକ, ସିଏ ସିନା ମୋ ସତ ଜାଣିଗଲେ, କିନ୍ତୁ ମୋ ସତ ପାଖରେ ପହଞ୍ଚି ପାରିବେନି। ଆଉ ଏପଟେ ସେ ନତାଶା ସେ ରିପୋର୍ଟ ଧରି କହିବ, ଏବେ ରିପୋର୍ଟ ତୋର ପର୍ଦ୍ଦାଫାଶ କରିବ ମୁକ୍ତି, ତୋ ଚେହେରାରେ ଥିବା ଅମ୍ବିକାର ମୁଖା ଏବେ ସମସ୍ତଙ୍କ ସାମ୍ନାରେ ଖୋଲିବ। ଆଉ ଏତିକି ବେଳେ ହଠାତ୍ ମୁକ୍ତି ଆସି ନତାଶା ହାତରୁ ରିପୋର୍ଟ ଛଡ଼େଇ ନେବେ ଆଉ କହିବେ, ତୁ କେବେ ବି ମୋ ସତ ପାଖରେ ପହଞ୍ଚି ପାରିବୁନି, ବରଂ ମୋ ନୂଆ ଚେହେରା ତୋର ସର୍ବନାଶ କରିଦେବ, ମାନେ ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ମୁକ୍ତି ନତାଶାକୁ ଏମିତି ଡାଇରେକ୍ଟ ଜବାବ ଦେବାର ଦେଖି କାହାକୁ କାହାକୁ ଖୁସି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।